ଶିଳ୍ପ ସମୃଦ୍ଧ ହେଉଛି ଓଡ଼ିଶା। ରାଜ୍ୟରେ ନିର୍ମାଣ ହେବ ବୈଦ୍ୟୁତିକ ଯାନ ଓ ବ୍ୟାଟେରୀ। ଅଟୋମୋବାଇଲ ଶିଳ୍ପରେ ପ୍ରଥମ ଥର ପାଇଁ ପାଦ ଥାପିବାକୁ ଯାଉଥିବା ଜେଏସ୍ଡବ୍ଲ୍ୟୁ ଓଡ଼ିଶାରେ ଇଭି ଓ ବ୍ୟାଟେରୀ ନିର୍ମାଣ କରିବ। ଏନେଇ ରାଜ୍ୟ ସରକାର ଓ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନଠାରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କଟକର ନରାଜଠାରେ ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ଲାଣ୍ଟ ଓ ପାରାଦୀପଠାରେ କପର ସ୍ମେଲ୍ଟର ଓ ଲିଥିୟମ୍ ରିଫାଇନାରୀ ପ୍ଲାଣ୍ଟ ନିର୍ମାଣ ହେବ। ଇଭି ଯାନ ପ୍ରସ୍ତୁତ ନେଇ ଜେଏସ୍ଡବ୍ଲ୍ୟୁ ପାଇଁ ଦେଶର ସମସ୍ତ ରାଜ୍ୟରୁ ପ୍ରସ୍ତାବ ଥିଲେ ମଧ୍ୟ ଓଡ଼ିଶାକୁ ଚୟନ କରିଛନ୍ତି ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ। ପ୍ରକଳ୍ପ ଲାଗି 40,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏଥିରେ ରାଜ୍ୟର 10,000 ନିଯୁକ୍ତି ସୃଷ୍ଟି ହେବ।
ट्रेडिशनली उड़ीसा मिनरल इंडस्ट्री के लिए जाना जाना हुआ स्टेट है, लेकिन ये ऑनरेबल चीफ मिनिस्टर नवीन पटनायक जी का एक दूरदर्शिता है, उनका विजन है कि स्टेट के अंदर वैल्यू एडिशन की इंडस्ट्रीज आनी चाहिए और ऐसी इंडस्ट्रीज आए जिससे कि हम सस्टेनेबल इंडस्ट्रियल ग्रोथ हो स्टेट की।
ଐତିହାସିକ ଏଇଥିପାଇଁ କି ଓଡ଼ିଶାର ଆଜି ପର୍ଯ୍ୟନ୍ତ କେବେ ବି ଆମର ଅଟୋମୋବାଇଲ ଇଣ୍ଡଷ୍ଟ୍ରି କେବେ ଆସିନଥିଲା ଏବଂ ଅନେକ ବିଶେଷଜ୍ଞଠୁ ଆରମ୍ଭ କରି, ଶିଳ୍ପପତିଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ଚିନ୍ତା ଥିଲା କି ଯେଉଁଦିନ ଆମ ଏଠି ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଆସିବ, ସେଦିନ ନିଯୁକ୍ତି ଓ ଆତ୍ମନିଯୁକ୍ତି ସୃଷ୍ଟି ହେବ। କିନ୍ତୁ ସବୁଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ଯେଉଁ ଓଇଏମ୍ ଆସିବ, ଓରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ଯେଉଁ ତାଙ୍କ ସାଙ୍ଗରେ ଆସିବ କମ୍ପାନୀର, ସେମାନେ ଯେଉଁ ଆଲାଇଡ୍ ଇଣ୍ଡଷ୍ଟ୍ରି କରିବେ, ଏମ୍ଏସ୍ଏମ୍ଇକୁ ଏଠି ବହୁତ ବଡ଼ ଗୋଟେ ପ୍ରୋତ୍ସାହନ ମିଳିବ ସାରା ଓଡ଼ିଶାରେ।
ନରାଜରେ 900 ଏକର ଜମିରେ ଇଭି ଯାନ ପ୍ଲାଣ୍ଟ ସ୍ଥାପନ ହେବ। ପାରାଦୀପରେ 400 ଏକର ଜମିରେ ହେବ ଲିଥିୟମ୍ ବ୍ୟାଟେରୀ ନିର୍ମାଣ ପ୍ଲାଣ୍ଟ। ରାଜ୍ୟ ସରକାର ଗ୍ରୀନ୍ ଟେକ୍ନୋଲୋଜି ପ୍ରଣୟନ ଉପରେ ଫୋକସ୍ ରଖିଛନ୍ତି। ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହ୍ରାସ ସହିତ ପରିବେଶ ସନ୍ତୁଳିତ ଗମନାଗମନ ଉପରେ ଧ୍ୟାନ ଦିଆଯାଉଛି। ଏ ପ୍ରକଳ୍ପ ଗ୍ରୀନ୍ ଟେକ୍ନୋଲୋଜି ଆଡାପ୍ସନ୍ ପଲିସିକୁ ଆଗେଇ ନେବାରେ ସହାୟକ ହେବ। ପରିବେଶ ସୁରକ୍ଷା ଦିଗରେ ଲକ୍ଷ୍ୟ ସାଧିତ ହେବ। ରାଜ୍ୟରେ ସ୍ଥିର ସରକାର ଶିଳ୍ପ କ୍ଷେତ୍ରକୁ ଆଗେଇ ନେବା ସହ ପ୍ରଯୁକ୍ତି କ୍ଷେତ୍ରରେ ନୂଆ ପଦକ୍ଷେପ ଗ୍ରହଣ କରିବାରେ ବଳିଷ୍ଠ ଭୂମିକା ଗ୍ରହଣ କରିଛି। ରାଜ୍ୟରେ ଦକ୍ଷ ମାନବ ସମ୍ବଳ ଏବଂ ବୈଷୟିକ ଜ୍ଞାନକୌଶଳ ମଧ୍ୟ ସୁଲଭରେ ଉପଲବ୍ଧ ହେଉଥିବାରୁ ଜିନ୍ଦଲ ଗ୍ରୁପ୍ ଓଡ଼ିଶାରେ ଇଭି ଯାନ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛି।
Government has been kind enough ଯେ 900 ଏକର ବଢ଼ିଆ ଲ୍ୟାଣ୍ଡରେ ଦେଇଛନ୍ତି। ସେଇଠି ଆପଣଙ୍କର ସେଠି ଗିଗା ଫ୍ୟାକ୍ଟ୍ରି ବନିବ ବ୍ୟାଟେରୀର, ଲିଥିୟମ୍ ଆୟନ୍ ବ୍ୟାଟେରୀର ୱିଥ୍ ଲାଟେଷ୍ଟ ଟେକ୍ନୋଲୋଜି। ସେଠି ଗୋଟେ R&D centre ବନିବ, ଯେଉଁଠି 5000 ଇଞ୍ଜିନିୟର୍ସ, ରିସର୍ଚ୍ଚର୍ସ କାମ କରିବେ ୟୁରୋପିଆନ୍ ମଡେଲରେ। ତାପରେ ସେଠି ଆମର ଗୋଟେ କମର୍ସିଆଲ ଭେହିକିଲ୍ 100,000 କାପାସିଟିର ବନାହବ।
ଓଡ଼ିଶା ରାଜ୍ୟରେ ଶିଳ୍ପାୟନ ପାଇଁ ଏଇଟା ବହୁତ ବଡ଼ ପଦକ୍ଷେପ। ଆମେ ଯେଉଁ 2022ରେ ମେକ୍ ଇନ୍ ଓଡ଼ିଶା ସମୟରେ ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ଆଣିଲୁ, IPR 2022, ସେଥିରେ ଆମେ ସର୍ବପ୍ରଥମ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଯେଉଁ ଇନସେଣ୍ଟିଭ୍ ଷ୍ଟ୍ରକ୍ଚର ଆଣିଲୁ, ସେଇଥିପାଇଁ ଆଜି ଆମ ପାଖରେ ଆଜି ବହୁତ ବଡ଼ ଧରଣର ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ରେ ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟାଟେରୀ ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ଲାଣ୍ଟରେ ଇନଭେଷ୍ଟମେଣ୍ଟ ଆସିଲା।
ଏହି ପ୍ରକଳ୍ପ ଦ୍ୱାରା କେବଳ ବିଦ୍ୟୁତ୍ ଯାନ ନୁହେଁ, ବରଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ଅନେକ ନିଯୁକ୍ତିର ବାଟ ଫିଟାଇବା ସହ ଅର୍ଥନୀତିକୁ ଗତି ଦେବ। $1 ଟ୍ରିଲିୟନ ଇକୋନୋମି ପାଇଁ ଓଡ଼ିଶା ସକ୍ଷମ ହେବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।